ପତଳା ହେବା ପାଇଁ ଆୟୁର୍ବେଦର ନୂଆ ଉପାୟ। ଆମେରିକାରୁ ଭାରତ ଆସୁଛନ୍ତି ଲକ୍ଷ ଲକ୍ଷ ଜନତା। ପତଳା ହେବା ପାଇଁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରଣାଳୀ ଆପଣାନ୍ତି ଜନତା। କିନ୍ତୁ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେରିକାରୁ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଲୋକ ଭାରତକୁ ପେଟ କମାଇବାକୁ ଓ ସୁସ୍ଥ ହେବା ପାଇଁ ଆସୁଛନ୍ତି, ତାହା ପୁଣି ଆୟୁର୍ବେଦିକ ପ୍ରଣାଳୀରେ। ପଶ୍ଚିମ ଦେଶରେ ହେଉଥିବା କିଟୋ, ଆଟକିନ୍ସ ଓ ପାଲେଓ ଭଳି ଡାଏଟ୍ ବ୍ୟବସ୍ଥାରୁ ଫଳପ୍ରଦ ହେଉନାହାନ୍ତି ଜନତା। ଏ ପ୍ରଣାଳୀ ଦ୍ୱାରା ଶରୀର ପତଳା ତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି ବୋଲି ମତ ଦେଇଛନ୍ତି ଆମେରିକାର ଅନେକ ଜନତା।
ଆମ ତ୍ରିଦୋଷ ଶାମକ। ଆମର ଯାହା ବି ଖାଇମା, ବାତ, ପିତ୍ତ, କଫ ତିନିଟା ସମାନ ରହୁଥିବାର କଥା, ତାକୁ ବେସ୍ କରି ଖାଦ୍ୟ ରହୁଥିବାର କଥା। ଆଉ ମେନଲି ଆମେ ତେଲ ମସଲା ଅପେକ୍ଷା ଯଦି ଆମେ ଗ୍ରୀନ୍ ଭେଜିଟେବୁଲ୍ ସଫିସିଏଣ୍ଟ ମାତ୍ରାରେ ଯଦି ଖାଇଲା, ରୋଗ ପ୍ରତିରୋଧକ ବଢ଼ସି। ଯେମିତିକି ଆମର ଜେନେରାଲି ଆମର ତ୍ରିକଟ, ଆପଣଙ୍କର ତ୍ରିଫଳା, ଗିଲୋଇ, ଏଇଟା ହେଉଛି ମୁଖ୍ୟ ଜିନିଷ। ତିନିଟା ଦୋଷକେ ତାମାନେ ବାତ, ପିତ୍ତ, କଫକେ ତିନିଟା ଦୋଷକେ ସମାନ କରସି। ଆଉ ଆମର ସବୁବେଳେ ସବୁ ଜିନିଷକୁ ଡାଇଜେଷ୍ଟିଭ ସିଷ୍ଟମ୍ ଠିକ୍ ରଖ୍ସି।
2009ରେ ଭାରତକୁ ଏହି ଆୟୁର୍ବେଦ ପ୍ରଣାଳୀରେ ପତଳା ହେବା ପାଇଁ 50,000ରୁ ଅଧିକ ଲୋକ ଆସିଥିଲେ, ଯେଉଁଥିରୁ 48,000 ଲୋକ ଏହି ପ୍ରଣାଳୀ ସପକ୍ଷରେ ମତ ଦେଇଛନ୍ତି। କ'ଣ ଏ ଆୟୁର୍ବେଦ ପ୍ରଣାଳୀ? ଶାକାହାରୀ ଖାଦ୍ୟ ଖାଇବା ପାଇଁ କୁହାଯାଏ। ସକାଳୁ ଓ ସନ୍ଧ୍ୟା ସମୟରେ ଯୋଗ କରାଯାଇଥାଏ। ଦିନକୁ 2ରୁ 2.5 ଘଣ୍ଟା ଯୋଗ କରାଯାଇଥାଏ। ମାନସିକ ଶାନ୍ତି ପାଇଁ ଧ୍ୟାନ କରିବା ପାଇଁ କୁହାଯାଏ। ଘର ଖାଇବା ସହ ଔଷଧଯୁକ୍ତ ଗାଈ ଘିଅ ଦିଆଯାଏ। ପ୍ରୋଟିନ୍ ଜାତୀୟ ଖାଦ୍ୟ କେବଳ ଡାଲି ଦିଆଯାଇଥାଏ। ମାଟି ସ୍ନାନ କରିବା ପାଇଁ ପଡ଼ିଥାଏ। ଦିନକୁ ଥରେ ଦହି ଖାଇବାକୁ କୁହାଯାଇଥାଏ। ସପ୍ତାହକୁ ଗୋଟିଏ ଦିନ ଉପବାସ କରିବା ପାଇଁ କୁହାଯାଇଥାଏ।
ଆୟୁର୍ବେଦର ମାନ ହେଉଛି ଆୟୁର ବୃଦ୍ଧି କରିବା। ଆୟୁ ବୃଦ୍ଧି ହେବ ସେତିକିବେଳେ ଯେତେବେଳେ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟର, ନିଦ୍ରାର ଏବଂ ଦିନଚର୍ଯ୍ୟାର ସଠିକ୍ ଅନୁଶୀଳନର ଆବଶ୍ୟକତା ରହିଛି। ଯେତେବେଳେ ଦିନଚର୍ଯ୍ୟାକୁ ଆମେ ମେଣ୍ଟେନ୍ କରିବା ଏବଂ ନିଦ୍ରାକୁ ମେଣ୍ଟେନ୍ କରିବା ଏବଂ ତା ସହିତ ଆହାରକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ରାତିରେ ଆପଣ ଗୋଟିଏ ତାମ୍ର ପାତ୍ରରେ କମ୍ ସେ କମ୍ 2-3 ଲିଟର ପାଣି ରଖିଦିଅନ୍ତୁ। ସକାଳୁ ତାକୁ ଉଷୁମ କରି 2 ଗ୍ଲାସ୍ ପିଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ଭିତରେ ମ୍ୟାକ୍ସିମମ୍ ଆଲକାଲାଇନ୍ ୱାଟର ରହିଯିବ ଏବଂ ବଡ଼ିରେ ଯେଉଁ ଏସିଡ଼୍ କଣ୍ଟେଣ୍ଟ ରହୁଛି ରକ୍ତରେ, ସେ ଏସିଡ଼୍ କଣ୍ଟେଣ୍ଟ ଆପଣଙ୍କର କମିଯିବ। ଏବଂ ଦ୍ୱିତୀୟ ବଡ଼ କଥା ଆପଣ ଜାଣି ରଖନ୍ତୁ, କୋଲେଷ୍ଟ୍ରଲ୍ କମାଇବା ପାଇଁ ଗୋଟିଏ ରସୁଣର ପ୍ରୟୋଗ କରନ୍ତୁ, ଧନିଆର ପ୍ରୟୋଗ କରନ୍ତୁ, ଲାଉର ପ୍ରୟୋଗ କରନ୍ତୁ। କୋଲେଷ୍ଟ୍ରଲ୍ ଅନେକ ରୋଗର ମୂଳ କାରଣ।
ଏସବୁ ଉପାୟ ଅନ୍ୟ ଉପାୟମାନଙ୍କ ଠାରୁ ସହଜ ଓ ସୁଲଭ ବୋଲି ମତ ରଖିଛନ୍ତି କିଛି ବିଦେଶୀ। ଏହି ଉପାୟଗୁଡ଼ିକ ଭାରତୀୟଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ବିଦେଶୀମାନେ ଏହି ପ୍ରଣାଳୀ ତାଙ୍କ ଜୀବନ ପରିବର୍ତ୍ତନ କରୁଛି ବୋଲି ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।